ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ସେଇ ବଦମାସ ଟୋକା ଉଦୟନ। ଆଜି ସିନେମାଟି ଆମର ଗ୍ରାଣ୍ଡ ପ୍ରିମିୟର ହେଉଛି। Already record breaking number of ଥିଏଟରରେ release ହେଉଛି। ତଳେ ଆପଣମାନେ ଭିଡ଼ିଓରେ ଦେଖିସାରିଥିବେ ମାନେ କେତେ ପ୍ରକାର ଭିଡ଼, କେତେ ଜୋର ଭିଡ଼, କେଉଁ ପ୍ରକାର ନାଚ ହେଉଥିଲା। ହୁଏତ ଏକ ନ୍ୟୁ କମର ଫିଲ୍ମ ପାଇଁ ଏହା ବହୁତ ବଡ଼ କଥା। ମ୍ୟୁଜିକ୍ ଅଲରେଡ଼ି ହିଟ୍ ହେଇସାରିଛି, ଖଚାଖଚ ଭିଡ଼ ଲାଗିଛି ବାହାରେ। ଆପଣମାନେ ବି ଦେଖନ୍ତୁ, ଅଲରେଡ଼ି ଆମେ ମାର୍କେଟ ଗରମ କରିସାରିଲୁ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବଦମାସ ଟୋକା ଫ୍ୟାମିଲି ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ଦେଖନ୍ତୁ ଏବଂ ଦେଖନ୍ତୁ, ପୂଜା ବଜାରକୁ ସରଗରମ କରିବାକୁ ଆସିଯାଇଛି ଦମଦାର ମୁଭି ବଦମାସ ଟୋକା।
ହ୍ୟାଲୋ ଗାଇସ୍, ମୁଁ ପୁପୁଲ ଭୁଇଆ ଆଣ୍ଡ ଆପଣମାନେ ଏଇ ଚ୍ୟାନେଲରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କେତେ ଧମାକେଦାର ଏଣ୍ଟ୍ରି ହେଇଛି ବଦମାସ ଟୋକାଙ୍କର। ଆକ୍ଚୁଆଲି ବଦମାସ ଟୋକା ରିଲ୍ ଲାଇଫ୍ରେ ହୋଇଛନ୍ତି, ବଟ୍ ରିଅଲ୍ ଲାଇଫ୍ରେ he is a very nice gentleman, Udayan Aparajit. ସେ ମୋର ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଆଜି ମୁଁ ଆସିଛି ତାଙ୍କର ଫିଲ୍ମକୁ ସପୋର୍ଟ କରିବା ପାଇଁ ଆଉ ତାଙ୍କୁ ସକ୍ସେସ୍ ୱିଶ୍ କରିବା ପାଇଁ। ଆପଣମାନେ ମଧ୍ୟ ସପରିବାର ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ପ୍ରଶାନ୍ତ ପାଲ, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ବଦମାସ ଟୋକାର। ଆଜି ବଦମାସ ଟୋକା ରିଲିଜ୍ ହେଇଛି, କିନ୍ତୁ ଗୋଟାଏ ଦୁଃଖ ରହିଗଲା, ମୀନ ଭାଇଙ୍କ ସହିତ ଆମେ ବସି ଦେଖିପାରିଲୁନି। ମୀନ ଭାଇ ମୋତେ ଭାରି ଭଲ ପାଆନ୍ତି, ମୋର ଛାଇ ପରି ରହିଥିବି ଏବଂ ବଦମାସ ଟୋକାରେ ବି କାମ କରିଛନ୍ତି ସେ। ଆଉ ଏଇଟା ଥିଲା ତାଙ୍କର ଲାଷ୍ଟ ଫିଲ୍ମ, ଯେଉଁଠି କି ମାନେ ମୁଁ ତ କହିପାରୁନି ମୀନ ଭାଇଙ୍କ ବିଷୟରେ କହିଲା ବେଳକୁ। ମୋର ଖାଲି ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଆଜି ଯେଉଁ ବିଶ୍ୱକର୍ମା ଅବସରରେ ଏବଂ ଆଗକୁ ମା ଆସୁଛନ୍ତି, ସେଇ ଅବସରରେ ମୁଁ ଅନୁରୋଧ କରୁଛି, ଆସନ୍ତୁ ଓଡ଼ିଆ ଫିଲ୍ମ ଆମର ବଦମାସ ଟୋକା ଦେଖନ୍ତୁ ଏବଂ ମୀନ ଭାଇଙ୍କୁ ଏଇଟା ଶେଷ ଥର ପାଇଁ ଦେଖନ୍ତୁ ଏବଂ ମୀନ ଭାଇଙ୍କ ପାଇଁ ମୁଁ ଏ ଫିଲ୍ମ ଡେଡିକେଟ୍ କରି।
ଏମିତି କେକେରା ଅନେଇଛୁ କଣ? ତୁ ଆମ ଗୁରୁକୁ ଚିହ୍ନିନୁ?
ବିଶ୍ୱକର୍ମା ଗୋଟେ ବଡ଼ ଫେଷ୍ଟିଭାଲ ସେ ଓଡ଼ିଶା କଲଚରରେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ବଦମାସ ଟୋକା ରିଲିଜ୍ କରୁଛୁ, ପ୍ରଥମ ଭେଞ୍ଚର ଆମର। ତାଦେହରେ ମାଳବିକା, ଶିବା, ଉଦୟନ, କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପି କୁମାର ଏବଂ ପ୍ରଶାନ୍ତ ପାଲ ଅଛନ୍ତି ଡାଇରେକ୍ଟର। ତେଣୁ ମୁଁ ଅଛି ଆଦେହର ପ୍ରଯୋଜକ। ତେଣୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଭିଉଅର୍ସମାନଙ୍କୁ, ଆର ଫାଇଦା ଉଠାନ୍ତୁ, ଭରପୁର ଫାଇଦା ଉଠାନ୍ତୁ। ପୁରା ବଦମାସ କରିଛି, 100% କରିଛି। ଆପଣ ଦେଖିଲେ ଆପଣ ଆହୁରି ଖୁସି ହେବେ। ବଦମାସି କେତେ ପ୍ରକାର ହେବେ ତା ଜଣାଅଛି। ନାଇଁ, ୟଙ୍ଗ ମାସ୍ ପାଇଁ ସେ ଗୋଟେ ସେନ୍ସେସନ୍ ହେବାକୁ ଯାଉଛି। ଯଦିଓ ଡେବ୍ୟୁ ଫିଲ୍ମ ତାର ବହୁତ ଭଲ କରିଛି, ତା କ୍ୟାରିୟର ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହେବ।